ଗ୍ରହରାଜ ଶନିଶ୍ଚର। ଶନିଦେବଙ୍କ ପୂଜାର୍ଚ୍ଚନା କଲେ ଶନି କୋପରୁ ରକ୍ଷା ମିଳେ। ଏହି ବିଶ୍ୱାସକୁ ପାଥେୟ କରି ଯାଜପୁର ଜିଲ୍ଲାର ବଡ଼ଚଣା ଅନ୍ତର୍ଗତ ତାଳୁଆ ବାଲିକୁଦାଠାରେ ଉପାସିତ ହେଉଥିବା ଶନିଦେବଙ୍କର ମହାଯଜ୍ଞ ସହିତ ଶନିଦେବଙ୍କ ଓଷାର ଆୟୋଜନ କରିଥିଲେ ମାନସିକଧାରୀ ଭକ୍ତମାନେ। ପ୍ରଭାତରୁ ଗ୍ରହରାଜ ଶନିଦେବଙ୍କର ମହାସ୍ନାନ, ଶୃଙ୍ଗାର, ମଙ୍ଗଳ ଆଳତୀ, ସୂର୍ଯ୍ୟ ପୂଜା, ଗୋପୂଜା ପରେ ରୀତିନୀତିରେ ଯଜ୍ଞ କର୍ମ ଆରମ୍ଭ ହୋଇଥିଲା।
ଏ 3 ଦିନ ଭିତରେ ଆଜି ହେଉଛି ମହାପ୍ରଭୁଙ୍କର ବିଶେଷ ପର୍ବ। ବିଶେଷ ପର୍ବରେ ପ୍ରାତଃ 4ଟା ସମୟରେ ମହାପ୍ରଭୁଙ୍କର ମହାସ୍ନାନ କରାଗଲା। ମହାସ୍ନାନ ପରେ ପରେ ସୂର୍ଯ୍ୟ ପୂଜା, ମଙ୍ଗଳ ଆଳତୀ ଏବଂ ଗୋପୂଜା, ଗୁରୁ ପୂଜା କାର୍ଯ୍ୟକ୍ରମ ସମାପନ ହେଲା। ଏହାପରେ ଶନିଶ୍ଚରଙ୍କର ଜଳଲାଗି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏ ଚାଲିବ। ଇଏ କମ ସେ କମ ସନ୍ଧ୍ୟା 5ଟା ବେଳ ପର୍ଯ୍ୟନ୍ତ ଜଳ ଲାଗି ଚାଲିବ। ତତ୍ ସହିତ ଆମର ମଣ୍ଡପ ଉପରେ ଆଜି ମହାପ୍ରଭୁଙ୍କର ନବଗ୍ରହଙ୍କର ଉପଚାର ପୂଜା କରାଯିବ, ମହାସ୍ନାନ କରାଯିବ। ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏକ ସହସ୍ର ପରିମିତ ଆହୁତି କାର୍ଯ୍ୟକ୍ରମ ଚାଲିବ ଏବଂ ଭକ୍ତମାନଙ୍କର ମାନସିକ ପୂର୍ଣ୍ଣ ପାଇଁ ନାନା ପ୍ରକାର ପୂଜାର ବିଧାନ ମଧ୍ୟ ଆଜି ପାଇଁ ରହିଛି।
ମାନସିକଧାରୀ ଭକ୍ତମାନେ ଅନ୍ୟପଟରେ ଜଳକୁମ୍ଭ ଧରି ଗେଙ୍ଗୁଟି ନଦୀରେ ବୁଡ଼ାଇ ଶନିଦେବଙ୍କୁ ଜଳଶାୟୀ କରିଥିଲେ। ବିଶ୍ୱାସ ରହିଛି, ଶନିଦେବଙ୍କ ଓଷା ଦିନ ଶନିଦେବଙ୍କୁ ଜଳଶାୟୀ କଲେ ଭକ୍ତର ମାନସିକ ପୂର୍ଣ୍ଣ ହେବା ସହିତ ଦୁରାରୋଗ୍ୟ ବ୍ୟାଧିରୁ ମୁକ୍ତି ମିଳିଥାଏ। ଏହି ଜଳାଭିଷେକ ଉତ୍ସବରେ ବହୁ ସଂଖ୍ୟାରେ ଭକ୍ତ ଯୋଗଦେଇ ଠାକୁରଙ୍କ କୃପାଭିକ୍ଷା କରିଛନ୍ତି।
କମିଟି ତରଫରୁ ଜଳଛତ୍ର ବ୍ୟବସ୍ଥା କରାଯାଇଛି ଏବଂ 5-10 ହଜାର ଲୋକ ପାଇଁ ଅନ୍ନଛତ୍ର ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି। ଶାନ୍ତି ଶୃଙ୍ଖଳା ରହୁଛି। ଆମ ପୋଲିସ ଭାଇମାନେ ଆମକୁ ବହୁତ ସାହାଯ୍ୟ ମଧ୍ୟ କରୁଛନ୍ତି। ଶାନ୍ତି ଶୃଙ୍ଖଳା ଯଜ୍ଞ ଚାଲିଛି। ଏଠାରେ ଆମର ଯେଉଁମାନେ ଭଲେଣ୍ଟିୟର ଭାଇମାନେ ଅଛନ୍ତି, 100ରୁ 200 ଭଲେଣ୍ଟିୟର ଭାଇମାନେ ବି ଅଛନ୍ତି, ସେମାନେ ସହଯୋଗ ସହଯୋଗ କରୁଛନ୍ତି। ଶାନ୍ତି ଶୃଙ୍ଖଳା ଯଜ୍ଞ ଚାଲିଛି। ଆମର ଏଠି ଯଜ୍ଞ 3 ଦିନ ଧରି ଯଜ୍ଞ ଚାଲେ। ଶୁକ୍ରବାର, ଶନିବାର, ରବିବାର 3 ଦିନ ଯଜ୍ଞ ଚାଲିଛି। ଏ ଯଜ୍ଞ ଚାଲେ। ଯେଉଁମାନେ ମାନସିକ କରନ୍ତି, ସେମାନଙ୍କ ମାନସିକ ମଧ୍ୟ ଏଟା ପୂରଣ କରିଯାଏ। ଶନିଙ୍କର ବହୁତ ଶକ୍ତି ଅଛି। ସେମାନେ ବହୁ ଭକ୍ତ ଓଡ଼ିଶା ଫେମସ ଶନି ବୋଲେ ପରିଚିତ ହୋଇଛି।
ବିଶ୍ୱର କଲ୍ୟାଣ ପାଇଁ ଭଦ୍ରକ ଜିଲ୍ଲା ବଡ଼ଓସ୍ତିଆ ଗ୍ରାମର ଧନେଶ୍ୱର ମହାଦେବଙ୍କ ମନ୍ଦିର ସମ୍ମୁଖରେ 2015 ମସିହାରୁ ବିଶ୍ୱଶାନ୍ତି ନାମଯଜ୍ଞ ଅନୁଷ୍ଠିତ ହୋଇଆସୁଛି। ଚଳିତ ବର୍ଷ ନୃସିଂହ ଚତୁର୍ଦ୍ଦଶୀରେ ନୃସିଂହ ନାରାୟଣଙ୍କ ଉଦ୍ଦେଶ୍ୟରେ ଅଷ୍ଟମ ବାର୍ଷିକ ବିଶ୍ୱଶାନ୍ତି ନାମଯଜ୍ଞ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏକ ବିରାଟ ପଟୁଆରରେ କଳସ ଶୋଭାଯାତ୍ରାରେ ପୀତବସ୍ତ୍ର ପରିହିତ ଶ୍ରଦ୍ଧାଳୁମାନଙ୍କ ଜୟ ନାରାୟଣ ଡାକ ସହିତ ଝାଞ୍ଜ, ମୃଦଙ୍ଗ, ଶଙ୍ଖ, ହରିବୋଲ, ହୁଳହୁଳି ପ୍ରକମ୍ପିତ ଧ୍ୱନିରେ ଅଞ୍ଚଳବାସୀ ଘଟ ଉତ୍ତୋଳନ କରିଥିଲେ। ଭକ୍ତଗଣ ନଦୀ ପୀଠରେ ପୂଜାର୍ଚ୍ଚନା କରି ପବିତ୍ର ଜଳ ସଂଗ୍ରହ କରିବା ପରେ ଅଧିବାସ, ଅଙ୍କୁରରୋପଣ, ଭୂମିପୂଜନ, ସୂର୍ଯ୍ୟପୂଜା, ଗୋପୂଜା ଆଦି ଦେବକର୍ମ ଯଥାବିଧି ରୀତିନୀତି ଅନୁଯାୟୀ ସମାପନ ହୋଇଥିଲା। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଭାଗବତ ପାରାୟଣ ଓ ତୃତୀୟ ଦିବସରେ ପୂର୍ଣ୍ଣାହୁତି ପରେ ଆଖପାଖ ଅଞ୍ଚଳର ସମସ୍ତ ଗ୍ରାମବାସୀ ଓ ନିମନ୍ତ୍ରିତ ଅତିଥିମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା।
ଆମ ବଡ଼ଓସ୍ତିଆ ଗ୍ରାମରେ ବଡ଼ଓସ୍ତିଆ ଗ୍ରାମବାସୀଙ୍କ ତରଫରୁ ଆମର ଧନେଶ୍ୱର ମହାଦେବଙ୍କ ମନ୍ଦିର ସମ୍ମୁଖରେ 2015 ମସିହାରୁ ଇଏ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେଉଛି। ଇଏ ଅଷ୍ଟମ ବାର୍ଷିକ ମହାଯଜ୍ଞ। ଏ ମହାଯଜ୍ଞ ଲକ୍ଷ୍ମୀ ନୃସିଂହ ନାରାୟଣଙ୍କ ପାଇଁ ଉଦ୍ଦେଶ୍ୟରେ ଇଏ ଅନୁଷ୍ଠିତ ହେଉଛି ଏବଂ ସମସ୍ତେ ମହା ଆନନ୍ଦରେ ଏ ଯଜ୍ଞକୁ ସନ୍ଦର୍ଶନ କରୁଛନ୍ତି ଏବଂ ଯଜ୍ଞ ନାରାୟଣଙ୍କୁ, ନୃସିଂହ ନାରାୟଣଙ୍କୁ ସମସ୍ତେ ତାଙ୍କର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି। ସମସ୍ତେ ମହା ଆନନ୍ଦରେ ଆନନ୍ଦ ବଜାରରେ ପ୍ରସାଦ ସେବନ କରୁଛନ୍ତି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।